ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, IOCL requirement, ମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରିକ୍ୱାରମେଣ୍ଟଟି ଆସିଛି। 2000 ଅନଲାଇନ୍ ଆପ୍ଲାଏ କରିବେ ଆପଣ, ମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ପୋଷ୍ଟଟି ଆସିଛି 25/10/2019 ତାରିଖରେ। ଦେଖନ୍ତୁ, ପୋଷ୍ଟଟି ଯେଉଁ ରହିଛି, ଏଇଟା ଆପ୍ରେଣ୍ଟିସ୍ ପୋଷ୍ଟ ରହିଛି। ତ କେମିତି ଆବେଦନ କରିବେ, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର, କେତେ ପଢ଼ିବେ, କେତେଟା ପୋଷ୍ଟ ଅଛି, ସବୁ ଡିଟେଲ୍ସ ଧ୍ୟାନର ସହିତ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ୱାନ୍ ବାଇ ୱାନ୍ କହିବି ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ଗୋଟେ ସେୟାରରେ ଆପଣଙ୍କ ସାଙ୍ଗସାଥିଙ୍କର ଭାଗ୍ୟ ବଦଳି ଯାଇପାରେ। ଏବଂ ଆପଣଙ୍କୁ ଆଜିର ଯେଉଁ ଜବ୍ଟି ମୁଁ କହୁଛି, ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିଛି, ବହୁତ ପୋଷ୍ଟ ଆସିଛି। ଏଥିପାଇଁ କ୍ୱାଲିଫିକେସନ୍ କ'ଣ, କେବେ ଆପ୍ଲାଏ ହେବ, ସବୁକିଛି କହିବି। ଆପଣ ମାତ୍ର 5 ମିନିଟ୍ ସମୟ ଦେଇ ସବୁକିଛି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି? ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, ମୁଁ ବାରମ୍ବାର କହୁଛି, ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଡେଟ୍ କହିଦେଉଛି, ଇମ୍ପୋର୍ଟାଣ୍ଟ ଡେଟ୍ କେତେ ଅଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍, ଆପ୍ଲାଇ ଡେଟ୍, ମାନେ ଆପ୍ଲାଇ ଷ୍ଟାର୍ଟିଂ କେଉଁ ତାରିଖରୁ ନା 25/10/2019 10ଟାରୁ ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି? 25/10/2019 ତାରିଖରୁ ଯେଉଁ 10ଟାରୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି ନା ଲାଷ୍ଟ ଡେଟ୍ ରହିଛି 15/11/2019 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। 15 ତାରିଖ, ଠିକ୍ ଅଛି, 11 ମାସ 2019ର 5ଟା PMରେ ଶେଷ ହେବ। ଠିକ୍ ଅଛି? ତାପରେ ଆପଣ ଡେଟ୍ କେବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କେବେ କରିବେ ନା 20ରୁ 23/11। ଦେଖନ୍ତୁ, ବର୍ତ୍ତମାନ 20ରୁ 23/11/2019, 20 ତାରିଖରୁ 23 ତାରିଖ ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତାପରେ ଆପଣଙ୍କର ରିଟେନ୍ ଟେଷ୍ଟ କେବେ ହେବ? ରିଟେନ୍ ଟେଷ୍ଟ ହେବ ଆପଣଙ୍କର 24/11/2019 ତାରିଖ। ଦେଖନ୍ତୁ, ବହୁତ ଭଲ ପୋଷ୍ଟ। ଏଥିପାଇଁ କୌଣସି ମାନେ କ୍ରିଟିକାଲ୍ ଆପଣ ବହୁତ ଭଲ ମାନେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ଆପଣ ଇଜି ପରୀକ୍ଷା ହେବ। ଆପଣ ଧ୍ୟାନର ସହିତ ଦେଖୁଥାନ୍ତୁ। କ୍ୱାଲିଫିକେସନ୍ ବି କମ୍ ମାଗିଛି। ଦେଖନ୍ତୁ, ଆପଣ ପବ୍ଲିକେସନ୍ ମାନେ ରିଟେନ୍ ଟେଷ୍ଟ ରେଜଲ୍ଟ କେବେ ଆସିବ? ରିଟେନ୍ ଟେଷ୍ଟ ହେବ 24/11/2019ରେ। ରିଟେନ୍ ମାନେ ଏକ୍ଜାମ୍ କେବେ, ମାନେ ରେଜଲ୍ଟ କେବେ ବାହାରିବ? ରେଜଲ୍ଟ ବାହାରିବ 29/11/2019 ତାରିଖରେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ହେବ 4/11, ସରି, 4 ତାରିଖରୁ 11 12 2019, 12 ମାସରେ 4 ତାରିଖରୁ 11 ତାରିଖ ଭିତରେ ଆପଣ ହେବ। ବୟସ ସୀମା କେତେ ମାଗୁଛି? ଆପଣ ଡେଟ୍ ସବୁଯାକ ଭଲସେ ଧ୍ୟାନର ସହିତ ଦେଖିଲେ। ଠିକ୍ ଅଛି? ବର୍ତ୍ତମାନ ଆମେ ଏଜ୍କୁ ଯିବା। ଦେଖନ୍ତୁ, ଏଜ୍ ଆପଣଙ୍କୁ କେତେ ମାଗୁଛି? ଏଜ୍ ମାଗୁଛି ଆପଣଙ୍କୁ ଜେନେରାଲ ପିଲାମାନଙ୍କ ପାଇଁ 18ରୁ 24 ବର୍ଷ, OBC ପିଲାମାନଙ୍କ ପାଇଁ 18ରୁ 27 ବର୍ଷ ଏବଂ ଯେଉଁ SC ST ପିଲା ରହିଲେ ସେମାନଙ୍କ ପାଇଁ 18ରୁ 29 ବର୍ଷ। ଟୋଟାଲି ଏଜ୍ ଏଠାରେ ଲେଖା ହେଇଛି, ଆପଣ ପଢ଼ିକି ବି ଜାଣିପାରିବେ। ଡିସ୍କ୍ରିପସନ୍କୁ ଯାଆନ୍ତୁ, ଆମେ ଲିଙ୍କ୍ ଦେଇଦେଇଛୁ, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଭ୍ୟାକେନ୍ସି ପୋଷ୍ଟ ଡିଟେଲ୍ସ କହିବା। କେତେଟା ପୋଷ୍ଟ ରହିଛି? ପୋଷ୍ଟ ରହିଛି 108ଟି ପୋଷ୍ଟ ରହିଛି ଟୋଟାଲ। ପୋଷ୍ଟ ନାଁ କ'ଣ? ଦେଖନ୍ତୁ, ମୁଁ ସିରିଏଲ୍ ନମ୍ବର ୱାଇଜ୍ କହିବି। ପୋଷ୍ଟ ନାଁ, UR, EWS ପାଇଁ କେତେ, OBC ପିଲାମାନଙ୍କ ପାଇଁ କେତେ, SC ST ପିଲାମାନଙ୍କ ପାଇଁ କେତେ, ଠିକ୍ ଅଛି, ତାପରେ PH ପିଲାମାନଙ୍କ ପାଇଁ କେତେ, ତାର ଟୋଟାଲ୍ ପୋଷ୍ଟ କେତେଟା ରହିଲା, ଡିଟେଲ୍ସ କହିବି, ଆପଣ ଦେଖୁଥାନ୍ତୁ। ମୁଁ ଜଲ୍ଦି କହିବି, କାରଣ ଭିଡ଼ିଓ ଲମ୍ବା ହେଇଯାଇପାରେ। ଦେଖନ୍ତୁ, ଯେଉଁ ରହିଲା ଟ୍ରେଡ୍ ଆଫେୟାର ଆଟେଣ୍ଡାଣ୍ଟ ଅପରେଟର ପ୍ରଥମ ନମ୍ବର, ଠିକ୍ ଅଛି। ଏଥିପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହିଲା, UR ମାନଙ୍କ ପାଇଁ 7ଟି ପୋଷ୍ଟ, OBC, ସରି, EWS ପାଇଁ 2ଟି, ତାପରେ OBC ପାଇଁ 2ଟି, SC ପାଇଁ 3ଟି, ST ପାଇଁ 4ଟି, PH ପାଇଁ କିଛି ବି ନାହିଁ। ଟୋଟାଲ୍ ଉପରେ 18ଟି ପୋଷ୍ଟ ରହିଛି। ଠିକ୍ ଅଛି? ସେମିତି ଯେଉଁ ଟ୍ରେଡ୍ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆସିଛି ପୋଷ୍ଟ, ଏଥିପାଇଁ UR ମାନଙ୍କ ପାଇଁ 2ଟି, EWS ପାଇଁ ଆସିନି, OBC ପାଇଁ ଆସିନି, SC ପାଇଁ ଆସିନି, କିନ୍ତୁ ST ପାଇଁ ଗୋଟେ ଆସିଛି ଏବଂ ତା ସହିତ PH ପାଇଁ ଆସିନି। ଟୋଟାଲ୍ ଉପରେ 3ଟି ପୋଷ୍ଟ ରହିଲା। ଠିକ୍ ଅଛି? ତା ସହିତ ଆପଣ ଟ୍ରେଡ୍ ଆପଣ ଦେଖନ୍ତୁ, ଯେଉଁ 3 ନମ୍ବରଟା ରହିଲା ଟ୍ରେଡ୍ ଆପ୍ରେଣ୍ଟିସ୍, ଠିକ୍ ଅଛି, DO skill card holder, ଏଥିପାଇଁ ଏଇ ପୋଷ୍ଟଟି ପାଇଁ ତ ଅନରିଜର୍ଭେବଲ୍ ପାଇଁ 2ଟି ଏବଂ EWS ପାଇଁ ନାହିଁ, OBC ପାଇଁ ନାହିଁ, SC ପାଇଁ ଅଛି ଗୋଟିଏ, ST ପାଇଁ ନାହିଁ କିମ୍ବା PH ପାଇଁ ନାହିଁ। ଟୋଟାଲ୍ ଉପରେ 3ଟି ପୋଷ୍ଟ। ଠିକ୍ ଅଛି? 4 ନମ୍ବରରେ ଆସିଲା ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ, ଯେଉଁ 4 ନମ୍ବର ପୋଷ୍ଟ ଅଛି, ଏଥିପାଇଁ ଅନରିଜର୍ଭେବଲ୍ ପାଇଁ କାଷ୍ଟର ପିଲାମାନଙ୍କ ପାଇଁ 2ଟି ପୋଷ୍ଟ ରହିଛି। EWS ପାଇଁ ନାହିଁ, OBC ପାଇଁ ବି ନାହିଁ, କିନ୍ତୁ SC ପାଇଁ ଅଛି, ST ପାଇଁ ବି ଅଛି, କିନ୍ତୁ PH ପାଇଁ ନାହିଁ। ଟୋଟାଲ୍ ଉପରେ 4ଟି ପୋଷ୍ଟ ରହିଲା ଏହି ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ। ଦେଖନ୍ତୁ, ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ରହିଲେ 5 ନମ୍ବର ପୋଷ୍ଟରେ, ଏଥିପାଇଁ ଅନରିଜର୍ଭେବଲ୍ 2ଟି। ଅନରିଜର୍ଭେବଲ୍ ମାନେ କ'ଣ? ସବୁ କାଷ୍ଟର ପିଲାମାନେ ଆବେଦନ କରିପାରିବେ। ତା ସହିତ EWS ପାଇଁ ନାହିଁ, OBC ପାଇଁ ନାହିଁ, ତା ସହିତ SC ପାଇଁ ନାହିଁ, ST ପାଇଁ ଅଛି ଗୋଟିଏ, କିନ୍ତୁ PH ପାଇଁ ନାହିଁ। ଟୋଟାଲ୍ ଉପରେ 3ଟି ପୋଷ୍ଟ। ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁ ଫିଟର ରହିଲା, ଏଥିପାଇଁ ଦୁଇଟି ପୋଷ୍ଟ ଅନରିଜର୍ଭ ପାଇଁ, EWS ପାଇଁ ନାହିଁ, OBC ପାଇଁ ନାହିଁ, SC ପାଇଁ ଗୋଟିଏ ଅଛି, ST ପାଇଁ ଗୋଟିଏ ଅଛି, ଠିକ୍ ଅଛି। ତା ସହିତ PS ପାଇଁ ବି ଗୋଟିଏ ଅଛି। ଟୋଟାଲ୍ ଉପରେ ଚାରୋଟି ପୋଷ୍ଟ, ଠିକ୍ ଅଛି। ତା ସହିତ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଯେଉଁ କେମିକାଲ ରହିଲା 7 ନମ୍ବର ପୋଷ୍ଟରେ, ଏଥିପାଇଁ ଅନରିଜର୍ଭ ମାନଙ୍କ ପାଇଁ 16ଟି, ସେଥିରେ EWS ଚାରୋଟି, OBC ଛଅଟି, SC ନଅଟି, ST ପାଞ୍ଚଟି, PH ପାଇଁ ନାହିଁ। ଟୋଟାଲ୍ ଉପରେ 40 ପୋଷ୍ଟ ରହିଛି, 40ଟି। ତାପରେ 8 ନମ୍ବରରେ ରହିଲା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମେକାନିକାଲ, ଠିକ୍ ଅଛି। ଏଥିପାଇଁ ପୋଷ୍ଟ କେତେଟା ନା ଦେଖନ୍ତୁ, ଅନରିଜର୍ଭ ପାଇଁ ଦୁଇଟି, ତାପରେ EWS ପାଇଁ ଗୋଟିଏ, ତାପରେ OBC ପାଇଁ ଗୋଟିଏ, SC ପାଇଁ ଗୋଟିଏ, ST ପାଇଁ ଗୋଟିଏ ଏବଂ PS ପାଇଁ ଗୋଟିଏ ରହିଲା। ଏଥିପାଇଁ ଟୋଟାଲ୍ ପୋଷ୍ଟ ରହିଛି ଆପଣ ଛଅଟା ପୋଷ୍ଟ। ତାପରେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ 9 ନମ୍ବର ପୋଷ୍ଟ ଏଥିରେ ରହିଛି। ଅନରିଜର୍ଭ ପାଇଁ ଆଠଟି ପୋଷ୍ଟ ରହିଛି, PS ପାଇଁ ଦୁଇଟି ଏବଂ ତା ସହିତ OBC ପାଇଁ ତିନୋଟି, SC ପାଇଁ ତିନୋଟି, ST କାଷ୍ଟର ପିଲାମାନଙ୍କ ପାଇଁ ଦୁଇଟି। ଶେଷରେ ଏଥିରେ PH ପିଲାମାନେ ଦୁଇଟି ଆବେଦନ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ରହିଲା 20ଟି। ଲାଷ୍ଟ ପୋଷ୍ଟ ରହିଲା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇନଷ୍ଟ୍ରୁମେଣ୍ଟେସନ୍, ଠିକ୍ ଅଛି। ଏଥିପାଇଁ ଅନରିଜର୍ଭ ପାଇଁ ତିନୋଟି, EWS ପାଇଁ ଗୋଟିଏ, OBC ପାଇଁ ଗୋଟିଏ, ST ପାଇଁ ଗୋଟିଏ, SC ପାଇଁ ଗୋଟିଏ ଏବଂ PS ପାଇଁ ଗୋଟିଏ ପିଲା ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଲା ସାତଟି, ଠିକ୍ ଅଛି। ତ ଆପଣ ପୋଷ୍ଟ ସଂଖ୍ୟା କେତେଟା ଜାଣିପାରିଲେ, କାହା କେଉଁ କାଷ୍ଟର ପିଲାମାନଙ୍କ ପାଇଁ କେତେଟା ପୋଷ୍ଟ, ତା ସହିତ କ୍ୱାଲିଫିକେସନ୍, ସବୁ ପୋଷ୍ଟର ଆମେ କ୍ୱାଲିଫିକେସନ୍ ଜାଣି ନେଇଯିବା, ଠିକ୍ ଅଛି। ତା କ୍ୱାଲିଫିକେସନ୍ ଦେଖନ୍ତୁ, ପୋଷ୍ଟ ନାଁ ମୁଁ କହିବି ପ୍ରଥମରୁ, ତାପରେ କ୍ୱାଲିଫିକେସନ୍, ତାପରେ ଟ୍ରେନିଂ ପିରିୟଡ଼, ଠିକ୍ ଅଛି। ଦେଖନ୍ତୁ, ଯେଉଁ ପ୍ରଥମଟା ରହିଲା ଟ୍ରେଡ୍ ଆପ୍ରେଣ୍ଟିସ୍ ଆଟେଣ୍ଡାଣ୍ଟ ଅପରେଟର, ଯେଉଁ ପ୍ରଥମେ ରହିଲା ଯେଉଁ ପୋଷ୍ଟଟି ଅଛି, ଦେଖନ୍ତୁ ପ୍ରଥମ ପୋଷ୍ଟ, ଏଥିରେ ଆପଣ କ'ଣ ନା BSc କରିବେ ବା BScରେ ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି ଆପଣ ନେଇଥିବେ, ଠିକ୍ ଅଛି। ତା ସହିତ 12 ମାସ ଟ୍ରେନିଂ ଆପଣଙ୍କୁ। ତାପରେ 2 number trade apprentice data entry operator, ଏଥିରେ ଆପଣ କେବଳ +2 ପାସ୍, ଡାଟା ଏଣ୍ଟ୍ରି କରିବେ ଯଦି +2 ପାସ୍ ହେଇଥିବ, ତା ସହିତ 15 ମାସ ଆପଣଙ୍କର ଟ୍ରେନିଂ ପିରିୟଡ଼ ଥିବ, ଠିକ୍ ଅଛି। ଟ୍ରେନିଂ ପିରିୟଡ଼ ନେବାକୁ ପଡ଼ିବ। ତା ସହିତ ଟ୍ରେଡ୍ ଆପ୍ରେଣ୍ଟିସ୍ DEO skill, ଯେଉଁ ସ୍କିଲ୍ କାର୍ଡ଼ ହୋଲ୍ଡର, ଏଥିପାଇଁ କେବଳ +2 ପାସ୍, ତା ସହିତ skill card holder in domestic data entry operator, ଆପଣ ଡାଟା ଏଣ୍ଟ୍ରି ଅପରେଟର କରିପାରୁଥିବେ, ଠିକ୍ ଅଛି। ଏଥିପାଇଁ 15 ମାସ ବି ଆପଣ ଟ୍ରେନିଂ ଆପଣଙ୍କର ରହିବ। ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ରହିଲା, ଏଥିପାଇଁ BCom କରିଥିବା ଦରକାର, BCom କରିବେ, ତା ସହିତ 12 ମାସ ଟ୍ରେନିଂ, ଠିକ୍ ଅଛି। 5 ନମ୍ବର ରହିଲା ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟାରିଆଲ ଆସିଷ୍ଟାଣ୍ଟ, ଏଥିରେ BA କରିଥିବେ, ଯଦି BSc କରିଥିବେ କିମ୍ବା BCom କରିଥିବେ ତେବେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ 15 ମାସ ଟ୍ରେନିଂ ରହିବ, ଠିକ୍ ଅଛି। ଯେଉଁ 6 ନମ୍ବର ଆସିଲା, 6 ନମ୍ବର ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁ ଫିଟର, ଏଥିପାଇଁ ମ୍ୟାଟ୍ରିକ୍ ୱିଥ୍ ITI। ଦେଖନ୍ତୁ, ଯେଉଁ ଫିଟର ରହିଲା, ଏଇ ଫିଟରଟା କେବଳ ଆପଣ ମାଟ୍ରିକ ପାସ୍ କରିଥିବେ, ତା ସହିତ ITI କରିଥିବେ, ବହୁତ ପିଲା କରୁଛନ୍ତି, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ 12 ମାସ ଟ୍ରେନିଂ ଫାଷ୍ଟ ଦିଆଯିବ। ତାପରେ ରହିଲା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ କେମିକାଲ, 7 ନମ୍ବର ପୋଷ୍ଟ, ଏଥିରେ ଆପଣ ଡିପ୍ଲୋମା କରିଥିବେ କିମ୍ବା ଡିପ୍ଲୋମା ସହିତ କେମିକାଲ ଇଞ୍ଜିନିୟରିଂ କରିଥିବେ ଯଦି ଆପଣ 12 ମାସ ଟ୍ରେନିଂ ନେବ, ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ 8 ନମ୍ବର ରହିଲା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମେକାନିକାଲ, ଏଥିପାଇଁ ଆପଣ diploma in mechanical engineering complete କରିଥିବେ। ବହୁତ ପିଲା କରୁଛନ୍ତି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ଏଥିପାଇଁ ଆପଣଙ୍କୁ 12 ମାସ ଟ୍ରେନିଂ ଦିଆଯିବ, ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତାର 9 ନମ୍ବର ଆସିଲା, 9 ନମ୍ବର ଆପଣ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ, ଏଥିପାଇଁ କ'ଣ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତ ବହୁତ ପିଲା ବି କରୁଛନ୍ତି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଏଥିପାଇଁ ବି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଯଦି ଆପଣ diploma in electrical engineering complete କରିଥିବେ। ଏଥିପାଇଁ ଆପଣଙ୍କୁ ଟ୍ରେନିଂ 12 ମାସ ଦିଆଯିବ, ଠିକ୍ ଅଛି। ତାପରେ ଯେଉଁ 10 ନମ୍ବର ପୋଷ୍ଟଟି ରହିଲା, 10 ନମ୍ବର ପୋଷ୍ଟଟି ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଠିକ୍ ଅଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇନଷ୍ଟ୍ରୁମେଣ୍ଟେସନ୍, ଠିକ୍ ଅଛି। ଏଥିପାଇଁ ଆପଣ diploma in instrumentation engineering complete କରିଥିବେ ଯଦି ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଏଥିପାଇଁ ଆପଣଙ୍କୁ 12 ମାସ ଟ୍ରେନିଂ ଆପଣଙ୍କୁ ନେବାକୁ ପଡ଼ିବ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ଆପଣ ପଢ଼ିପାରିବେ, ଟୋଟାଲ୍ ଆପ୍ଲାଏ କରିବା ପୂର୍ବରୁ ସବୁକିଛି ବି ପଢ଼ିପାରିବେ, ଏଠାରେ ସଫା ସଫା ଲେଖା ଅଛି। ଯଦି ମୋ କଥାରେ ଆପଣଙ୍କର ବିଶ୍ୱାସ ହେଉଛି, ଆପଣ ବୁଝିପାରିଲେ ସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖି, ତେବେ ଦେଖନ୍ତୁ ଆପଣର ଅଫିସିଆଲ ୱେବସାଇଟ୍ ଦିଆଯାଇଛି ଏଠାରେ, ଏଇ ଯେଉଁ କ୍ଲିକ୍ ଅଛି ଏଠାରେ କ୍ଲିକ୍ କରିବେ, କିମ୍ବା ଆପ୍ଲାଏ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତେବେ ଏଠାରେ କ୍ଲିକ୍ କରିବେ ମଝି ପେଜ୍ଟାରେ। ଯଦି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରି ଆପଣ ସବୁକିଛି ଦେଖିବାକୁ ଚାହୁଁଛନ୍ତି ତେବେ ଏଠାରେ ଲାଷ୍ଟଟାକୁ କ୍ଲିକ୍ କରି ଦେଖିପାରିବେ, ଠିକ୍ ଅଛି। ଆପଣ ତିନିଟାକ ଚାହିଁଲେ ଆମର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ ପ୍ରଥମଟା, ତା ସହିତ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଥିଲେ ମଝିଟାରେ କ୍ଲିକ୍ କରିବେ, ତା ସହିତ ଯଦି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଲାଷ୍ଟଟାକୁ କ୍ଲିକ୍ କରି ଆପଣ ସବୁକିଛି ଦେଖିପାରିବେ। ଯଦି କୌଣସି ଅସୁବିଧା ହେଉଛି, ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର ସବୁ କମେଣ୍ଟର ଉତ୍ତର ଦେବୁ ଏବଂ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଏଇ ୱେବସାଇଟ୍କୁ ଯାଇ ଚେକ୍ କରି ଦେଖିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କ ତରଫରୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରହୁଛି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।